ମଧ୍ୟରାତ୍ରିରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ 21 ଭରି ସୁନା ରୂପା, 1 ଲକ୍ଷରୁ ଅଧିକ ଟଙ୍କା ଓ 5 ଗୋଟି ଜୀବନ ବୀମା ଦସ୍ତାବିଜ ପେପର। ଏହି ଅଭିଯୋଗ ଆସିଛି ଗଜପତି ଜିଲ୍ଲା କାଶୀନଗର ଥାନା ହାଡ଼ୁଭାଙ୍ଗି ଗ୍ରାମରୁ। ହାଡ଼ୁଭାଙ୍ଗି ଗ୍ରାମର କେ ଭାସ୍କର ରାଓ ଜଣେ ବ୍ୟବସାୟୀଙ୍କ ଘରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 26 ତାରିଖ ରାତିରେ ଭାସ୍କର ରାଓ କନ୍ୟା ବିବାହ ଯୋଗୁଁ ପରିବାର ସହ ଆନ୍ଧ୍ରର ସମପେଣ୍ଠା ଗ୍ରାମକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ଦେଖି 26 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଓ ଘରେ ପଶି ଚୋରି କରିଥିଲେ। ଦୁର୍ବୃତ୍ତମାନେ ଆଲମିରା ଓ ପେଡ଼ିକୁ ତାଡ଼ି ସୁନା, ଟଙ୍କା, ରୂପା ଓ ଜୀବନ ବୀମା ଦସ୍ତାବିଜ ପେପର ଲୁଟି ନେଇଯାଇଥିଲେ। ଭାସ୍କର ରାଓ 27 ତାରିଖରେ ଘରକୁ ଫେରିବା ପରେ ଘରର ଅବସ୍ଥା ଦେଖି କାଶୀନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କାଶୀନଗର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ କେସ୍ ନମ୍ବର 90/21 ଏକ ମାମଲା ରୁଜୁ କରି ଏସ୍ଆଇ ଉତ୍କଳ କେଶରୀ ପ୍ରଧାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଏସ୍ଡିପିଓ ରାମକୃଷ୍ଣ ପ୍ରତି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିଥିଲେ। ବହୁ ସମୟ ଧରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ଖୋଳତାଡ଼ କରିଥିଲେ। ଦୁର୍ବୃତ୍ତମାନେ ଘରର ଚତୁଃପାର୍ଶ୍ୱରେ ମରିଚ ଗୁଣ୍ଡ ବିଛାଡ଼ି ଦେଇ ଲୁଟି ନେଇଥିବା ଆଇଆଇସି ଶ୍ରୀ ସାହୁ କହିଛନ୍ତି। ଚୋରି କରିବା ପରେ ବର୍ଷା ହୋଇଥିବା ଯୋଗୁଁ ଦୁର୍ବୃତ୍ତମାନଙ୍କର କୌଣସି ପ୍ରକାରର ଚିହ୍ନ ସଂଗ୍ରହ କରିବାରେ ସାଇଣ୍ଟିଫିକ୍ ଟିମ୍ ଅସୁବିଧା ହୋଇଥିଲେ, ଯାହାରି ଫଳରେ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ସମସ୍ୟା ଉପୁଜିଥିଲା। ଉକ୍ତ ଘଟଣାକୁ ନେଇ କାଶୀନଗର ପୋଲିସ ତଦନ୍ତ ଜାରି ରଖିଛି।
ମିଡ଼ିଆ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ। ଆମର SDM ଏବେ ଆସିଥିଲେ, ତାଙ୍କ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ କ୍ଲୁ ଟିମ୍ ଆସିଥିଲେ। ଆମ ସପୋର୍ଟ କରିକରି ଆମର ଯେଉଁଟା ଚୋରି ହେଇଯାଇଛି ରିକଭର କରିବା ପାଇଁ ସାହାଯ୍ୟ କରିବା ପାଇଁ ଆପଣଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।